ମାଡ଼ି ଆସୁଛି ବିପଦ, ଘଟାଇ ଚାଲିଛି ଦୁର୍ଘଟଣା ପରେ ଦୁର୍ଘଟଣା। ଆଜି ସକାଳୁ ସକାଳୁ ସବୁଠୁ ବଡ଼ ଖବର ହେଉଛି, ଭୁଶୁଡ଼ି ପଡ଼ିଛି ବ୍ରିଜ୍। ସବୁବେଳେ ଏହି ବ୍ରିଜ୍ ଉପରେ ଅନେକ ଗାଡ଼ି ଯାତାୟାତ କରେ। ହଠାତ୍ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଲା। ଏହାକୁ ଦେଖି ଲୋକେ ହୋଇଗଲେ ଛାନିଆ। ଏ ଦୃଶ୍ୟ ଦେଖିଲା ବେଳକୁ ଯେମିତି ଲାଗୁଛି ମାଡ଼ି ଆସୁଛି ମହାବିପଦ। ଦିନକୁ ଦିନ ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇ ଚାଲିଛି। ଏପରି କାହିଁକି ଘଟୁଛି, ତାହା ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି। ଯାଜପୁର NH 16ରେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ରସୁଲପୁର ବ୍ଲକ ନିକଟରେ ବ୍ରିଜ୍ ଭୁଶୁଡ଼ି ପଡ଼ିବାର ଦୃଶ୍ୟ, ଯାହା ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ରସୁଲପୁର ଜାତୀୟ ରାଜପଥରେ ଏଭଳି ଅଘଟଣ ଘଟିଛି। ଆପଣ ଦେଖିପାରୁଥିବେ କିଭଳି ଜାତୀୟ ରାଜପଥର ମଝିରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଆଉ ସେ ଦୃଶ୍ୟକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇପଡ଼ୁଛନ୍ତି। ଏହା ସହ ଦେଖିପାରୁଥିବେ କେଉଁଭଳି ଗାଡ଼ି ସବୁ ରାସ୍ତାରେ ଠିଆ ହୋଇଛି। NH 16ରେ ଯାତାୟାତ ପ୍ରଭାବିତ ହୋଇଛି। ବାଲେଶ୍ୱରରୁ ଭୁବନେଶ୍ୱର ତଥା ଭୁବନେଶ୍ୱରରୁ ବାଲେଶ୍ୱର ଏହି ରାସ୍ତା ବର୍ତ୍ତମାନ ବନ୍ଦ ରହିଛି। ସୌଭାଗ୍ୟବଶତଃ ବ୍ରିଜ୍ ଭୁଶୁଡ଼ିଲା ବେଳେ ଗାଡ଼ି ଯାଉନଥିବା ସୂଚନା ମିଳିଛି। ଏନେଇ ବାଲେଶ୍ୱରରୁ ଭୁବନେଶ୍ୱର ଆସିବା ରାଜପଥ ବନ୍ଦ ରହିଛି। ସାଧାରଣ ଲୋକଙ୍କ ମନରେ ନାନା ପ୍ରକାର ପ୍ରଶ୍ନ ଉଠୁଛି, କିଭଳି ଢଙ୍ଗରେ ଅଚାନକ ବ୍ରିଜ୍ ଧସି ପଡୁଛି, ତାହା ସହ ଯାତାୟାତ କେତେ ସୁରକ୍ଷିତ, ତାହା ବି ଆପଣମାନେ ଏହି ଭିଡିଓ ଦେଖି ଜାଣିପାରୁଥିବେ। ବର୍ତ୍ତମାନ ଅନେକ ସ୍ଥାନରେ ଯାତାୟାତ ପାଇଁ ବ୍ରିଜ୍ର ବ୍ୟବହାର କରାଯାଉଛି, ଯାତାୟାତକୁ ଆହୁରି ସୁଗମ କରିବା ପାଇଁ। କିନ୍ତୁ ଏଭଳି ଯଦି ବ୍ରିଜ୍ ଭୁଶୁଡ଼ିବ, ତେବେ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆଉ ନାନା ପ୍ରକାର ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।